ନୌସେନା ଦିବସରେ ଜଲୱା ଦେଖାଉଛି ଭାରତୀୟ ନୌସେନା ବିଭାଗ। ଏଠି ପୁରୀର ଯେଉଁ ରହିଛି ବିଚ୍, ସେ ବିଚ୍ ପାଖରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ। ପୁରା ଏ ସମୁଦ୍ର କୂଳରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ନୌସେନାର ଏ ଯେଉଁ ଜଲବା ଆପଣ ଦେଖିପାରୁଛନ୍ତି। ଏଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି, ଯିଏକି ମୁଖ୍ୟ ଅତିଥି। ତାଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ରହିଥିଲେ ମଧ୍ୟ ଆପଣ ସିଧା ଚିତ୍ର ଦେଖୁଥିବେ। ଏ ଦୃଶ୍ୟ ସମସ୍ତେ ଉପଭୋଗ କରୁଛନ୍ତି। ଏଠି ଯେଉଁ ସମୁଦ୍ର କୂଳରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଦେଖୁଛନ୍ତି ଏ ଦୃଶ୍ୟ, କେତେ ଆନନ୍ଦିତ ଏବଂ ଏ ଦୃଶ୍ୟ ଦେଖିବା ପାଇଁ ଆପଣ କେତେବେଳୁ କୋଉଠୁ ଆସିଛନ୍ତି, କ'ଣ କହିବେ?
ଆଜ୍ଞା, ମୁଁ ବାଲିଗଡ଼ରୁ ଆସିଥିଲି। ଯାହା ଯେ ମୁଁ ବହୁତ ପୁରୀ ଏଇଟା ପ୍ରଥମ, ଆଉ ଏଇଟା ମୋତେ ବହୁତ ଭଲ ଲାଗୁଛି ଦେଖିବାକୁ, ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି।
ଏଟା କ'ଣ କ'ଣ ବର୍ତ୍ତମାନ ଦେଖିଲେଣି ଆପଣ?
ଆମର ଦେଖିଲାଣୁ ଏ ଯେଉଁ ଆମର ଯୁଦ୍ଧ ଜାହାଜ, ଆଉ ଯେଉଁ ସମୁଦ୍ର ଭିତରେ ବି ଯାଉ ସେ ବଡ଼ ବଡ଼ ଇଏ ଗୁଡ଼ାକ ତାକୁ ବି ଦେଖୁଛୁ। ଆଉ ଉପରେ ଯେଉଁ ଆମର ପାଞ୍ଚଟା କ'ଣ ସେଇଟା ଆମର ଉପରେ ସେଇଟା ପାରାସୁଟ୍ ଦେଖିଲି, ସେଇଟା ବି ଭଲ ଲାଗିଲା ମୋତେ।
ପାରାଚୁଟ୍ ଦେଖିଲେ? ଆଚ୍ଛା, ଆପଣ କୋଉଠୁ ଆସିଥିଲେ?
ପୁରୀ।
ଏତେ ସୁନ୍ଦର ଆୟୋଜନ କାର୍ଯ୍ୟକ୍ରମ, କେମିତି କେତେ ଖୁସି ହଉଛନ୍ତି ଦେଖିକିରି?
ବହୁତ ଖୁସି ଲାଗୁଛି। ମୁଁ ରାଉରକେଲାରୁ ରହୁଛି, ଏଇଥର ମୁଁ ଫାଷ୍ଟ ଥର ରହୁଛି ଚାରିଛକ, ପୁରୀ ଚାରିଛକରୁ ଅଛି, ସେଥିପାଇଁ ମୋତେ ବହୁତ ଭଲ ମଜା ଭଲ ଲାଗୁଛି ଏତିକି।
ମୁଁ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଦେଖନ୍ତୁ ହେଲିକପ୍ଟର ଗୁଡ଼ିକ କୋଉଭଳି ଭାବରେ ଏଠି ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଯୋଉ ଆପଣ ଦେଖୁଛନ୍ତି ଏ ଶୋ, ମାନେ ଜଳ, ସ୍ଥଳ, ଆକାଶ ତିନି ସ୍ଥାନରେ ଏଇ ଯୋଉ ଶୋ ଦେଖୁଛନ୍ତି, ଏହାକୁ ସମସ୍ତେ ମନ ଭରି ଉପଭୋଗ କରୁଛନ୍ତି। ଯୁଦ୍ଧ ଜାହାଜ ଏବଂ ତା ସହିତ ହେଲିକପ୍ଟରର ଏ ଦୃଶ୍ୟ। ଏହା ପୂର୍ବରୁ ମଧ୍ୟ ଏଭଳି ଶୋ ଚାଲିଥିଲା, ତାପରେ ଏଇ ଯୋଉ ଯୁଦ୍ଧ ଜାହାଜର ଶୋ, ତାପରେ ପାରାଚୁଟ୍, ଏବେ ହେଲିକପ୍ଟରର ଦୃଶ୍ୟ ଦେଖୁଛନ୍ତି। ଆପଣ କୋଉଠୁ ଆସିଥିଲେ ମ୍ୟାଡାମ, କେମିତି ଦେଖୁଛନ୍ତି?
ପୁରୀରୁ ହିଁ ଆସିଛୁ।
କୋଉଠୁ ଆସିଛନ୍ତି?
ଏଇଠି ପୁରୀରୁ ହିଁ ଆସିଛୁ।
ପୁରୀ ଆସିଛନ୍ତି। ଏଇ ଯୋଉ ଶୋ ଦେଖୁଛନ୍ତି, ଆଗରୁ କେବେ ଏମିତି ଆୟୋଜନ ହେଇଥିଲା ନା ଏଇଟା ଦେଖୁଛନ୍ତି ଯୋଉଟା, କେମିତି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଅନୁଭୂତି ହେଉଛି।
କଣ କଣ ଦେଖିଲେଣି ବର୍ତ୍ତମାନ ସୁଦ୍ଧା?
ଆମେ ତ ଏବେ ପର୍ଯ୍ୟନ୍ତ ଟିଭିରେ ଛାତ ଉପରେ ଦେଖୁଥିଲୁ, ଏବେ ଆଜି ଆସିଛୁ ଦେଖିବା ପାଇଁ।
ଏବେ ଯୋଉ ଦେଖିଲେ କେମିତି ଲାଗିଲା, କଣ କଣ ଦେଖିଲେ ସବୁ?
ହଁ, ଏବେ ପାରାସୁଟ୍ ଜମ୍ପଟା ଦେଖିଲୁ, ତାପରେ ସବମରିନଟା ଦେଖିଲୁ।
ସବମେରିନ୍।
ଆପଣ କେମିତି ଏନ୍ଜୟ କଲେ?
ମୁଁ ତ ବହୁତ ଏନ୍ଜୟ କଲି ଆଉ ବହୁତ ବଡ଼ ଫ୍ୟାନ୍ ଇଣ୍ଡିଆନ୍ ନେଭିର। ଆଉ ପ୍ରିଭିୟସଲି ଏଇଟା ପ୍ରାୟତଃ ଭାଇଜାଗରେ ହିଁ ହେଉଥିଲା ଆଣ୍ଡ ଏଇଟା ଗୋଟେ ଫାଷ୍ଟ ଅପରଚ୍ୟୁନିଟି ଓଡ଼ିଶାରେ କହିବାକୁ ଗଲେ, ଓଡ଼ିଶା ପାଇଁ, ଖାସ କରି ସ୍ପେଶାଲି ପୁରୀ ପାଇଁ, ଯେଉଁଟାକି ମାନେ ଏତେ ଅନନ୍ୟ ଜିନିଷ କେବେ ହେଲେ ଆମେ ମେ ବି ଦେଖିପାରିନଥିବା। ତ ବହୁତ ଭଲ ଅପରଚ୍ୟୁନିଟି ଆମ ପାଇଁ, ତ ବହୁତ ଭଲ ଲାଗୁଛି ବି ଦେଖିବାକୁ।
ଦେଖନ୍ତୁ, ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗୋଟାଏ ପରେ ଗୋଟାଏ ଶୋ ଏଠି ଦେଖିବାକୁ ମିଳୁଛି। ଆପଣ ଏବେ ବି ଦେଖୁଥିବେ, କ୍ୟାମେରା ଲେନ୍ସରେ ଆପଣ ଦେଖିପାରୁଥିବେ, ଇଏ ଗୋଟିଏ ବର୍ତ୍ତମାନ ଦୁଇଟି ହେଲିକପ୍ଟର ବର୍ତ୍ତମାନ ଯୋଉଠି ରହିଛନ୍ତି, ରାଷ୍ଟ୍ରପତି ବସିଛନ୍ତି ଏବଂ ଯୋଉ ଅତିଥିମାନେ ରହିଛନ୍ତି ସେମାନଙ୍କ ସାମ୍ନାରେ ହିଁ ଏ ଶୋ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆପଣ ଏଇ ଯୋଉ ଦେଖୁଛନ୍ତି ଏ ଶୋ, କେତେ ଏନ୍ଜୟ କରୁଛନ୍ତି?
ଏଇଟା ଆଗରୁ ମୁମ୍ବାଇ ଆଉ ବିଶାଖାପଟନମ ରହୁଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶା ଆଉ ପୁରୀରେ ଏଇଟା ଗୋଟେ ଆୟୋଜନ କରାଯାଉଛି, ଯୋଉଠିକି ଆମର ମହାମହିମ ରାଷ୍ଟ୍ରପତି ଆସିଛନ୍ତି। ଆଉ ଏଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଆୟୋଜନ କରାଯାଇଛି। ବିଜେପି ସରକାର ଆସିବା ପରେ ଏଇଟା ପ୍ରଥମ ଥର ଗୋଟେ ଆୟୋଜନ କରାଯାଇଛି, ଯୋଉଟା ଆମେ ବହୁତ ଏକ୍ସାଇଟେଡ୍ ଆଉ ବହୁତ ଖୁସି ଅଛୁ ଆମେ ଦେଖିକି ଏସବୁ ସବୁ।
କଣ କହିବେ ଏଇ ଯୋଉ ଆୟୋଜନ ଏବଂ ଯୋଉ ଭଳିଆ ଦୃଶ୍ୟ ଦେଖାଯାଉଛି, ୟାକୁ ନେଇକରି ଆପଣ କେତେ ଖୁସି ସବୁ?
ନେଭି ଡେ ସେଲିବ୍ରେସନ ପାଇଁ ଅହେତୁକ ଉତ୍ସାହ ଅଛି। ଏଥର ଗୋଟେ ମାନେ ସୁବର୍ଣ୍ଣ ସୁଯୋଗ ରହିଛି ଓଡ଼ିଶା ମାଟି ପାଇଁ, ଗର୍ବର ବିଷୟ। ଆମର ଆଦିବାସୀ ମହିଳା ପ୍ରଥମ, ମାନେ ପ୍ରଥମ ମହିଳା, ଆଜି ପ୍ରଥମ ନାଗରିକ ଓଡ଼ିଆ ଝିଅ ଯିଏ ହେଇପାରିଛନ୍ତି। ଆଉ ବର୍ତ୍ତମାନ ବିଜେପି ସରକାର ବି ଅଛି, ତ ଲୋକମାନଙ୍କ ଭିତରେ ଅହେତୁକ ଅନୁକମ୍ପା। ରାଷ୍ଟ୍ରପତି ଏକ ମହତ୍ୱପୂର୍ଣ୍ଣ ପଦ। ସେ ଯେତେବେଳେ ପୁରୀ ଆସନ୍ତି ନା, ଦୁଇ ତିନୋଟି କାମ ରହିଥାଏ, ଯେପରିକି ସେ ଜଗନ୍ନାଥ ଦର୍ଶନ କଲେ, ଆଜି 75ତମ କଲେଜର ସେଲିବ୍ରେସନ ହେଇଥିଲା, ତାପରେ ଆଜି ନେଭି ଡେ ବି ଥିଲା, ନେଭି ଡେ ସେଲିବ୍ରେସନ। ମାନେ ଏ ଯୋଉ ଉତ୍ସାହ କେବଳ ଭାରତର ମାନେ ନୁହଁ ଯେ ଉତ୍ତର, ସେ ପୂର୍ବ ବି ହେଇପାରେ, ଦକ୍ଷିଣ ବି ହେଇପାରେ, ପଶ୍ଚିମ ବି ହେଇପାରେ। ଏହି ଅହେତୁକ ଉତ୍ସାହ ମଧ୍ୟ ନୌସେନା ଆଜି ଦେଖିପାରୁଥିବ, ଓଡ଼ିଆବାସୀଙ୍କ ଉତ୍ସାହ ମଧ୍ୟ ନୌସେନା ଆଜି ଦେଖିପାରୁଥିବ। ଜୟ ଜଗନ୍ନାଥ।
ତ ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଏବଂ ଆମେ ଦେଖୁଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ ଏବଂ ଶୁଣୁଥିଲେ ମଧ୍ୟ। ଗୋଟିଏ କଥା ମୁଁ ସୂଚନା ଦେବାକୁ ଚାହିଁବି ଯେ ଏଠି ତମାମ ଲୋକଙ୍କର ଉପସ୍ଥିତି, ସମସ୍ତଙ୍କ ମୁହଁରେ ଖୁସି, କାରଣ ନୌସେନା ଦିବସର ଏଇ ଯୋଉ ଜଲବା ଦେଖୁଛନ୍ତି ସମସ୍ତେ, ସମସ୍ତେ ଏଭଳି ଏକ ଉତ୍ସବକୁ ଯେମିତି ଅପେକ୍ଷା କରିଥିଲେ, ଆଉ ଆଜି ଯେତେବେଳେ ଏ ସମୟ ଆଉ ଏ ଉତ୍ସବ ହେଉଛି, ୟାକୁ କେହି ବି ହାତଛଡ଼ା କରିବାକୁ ନାରାଜ। ମୁଁ ତ କହିବି ସକାଳ 9ଟାରୁ ମଧ୍ୟ ଲୋକମାନେ ଆସି ସମୁଦ୍ର ବେଳାଭୂମିରେ ବିଭିନ୍ନ ସ୍ଥାନରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରହିଛି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା, ଯେମିତି ଏ ଦିବସଟିକୁ ସେମାନେ ନିଜ ମନ ଭିତରେ ସାଇତି ରଖିବା ପାଇଁ ଚେଷ୍ଟା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।